ଇଞ୍ଜିନିୟରଙ୍କୁ କୋଟିଏ ଟଙ୍କାର ଚୂନ। 1 କୋଟି 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବେଗୁନିଆ ଅଞ୍ଚଳର ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଗିରଫ। ଉଚ୍ଚ ଦରମାରେ ନିଯୁକ୍ତି ପ୍ରଲୋଭନ ଦେଖାଇ ଠକୁଥିଲା। ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ଜେଇ। ନୂଆପଡ଼ା ଖରିଆର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ପୁଣି ଶିଶୁ ବିକ୍ରି ଅଭିଯୋଗ। ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ଅଭାବନୀୟ ଘଟଣା। 7 ବର୍ଷର ପୁଅକୁ 18,000 ଟଙ୍କାରେ ବିକ୍ରି ଅଭିଯୋଗ। 4 ବର୍ଷ ତଳ ଘଟଣାରେ ଅଭିଯୋଗ ଆଣିଲେ ଛୁଆର ବାପା। ତଦନ୍ତ କରିବାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ନିର୍ଦ୍ଦେଶ। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଲା SMS 2 section. କର୍ମଚାରୀ ଓ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। କାହିଁକି ଲାଗିଲା ନିଆଁ, ସ୍ପଷ୍ଟ ହୋଇନାହିଁ କାରଣ। ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀଙ୍କ ସିଧା ବାର୍ତ୍ତା। କାଶ୍ମୀର ପ୍ରସଙ୍ଗରେ ହେବନି ଆଲୋଚନା। ନିଜ ସୀମାକୁ ନେଇ ଆଲୋଚନା କରେନି କୌଣସି ରାଷ୍ଟ୍ର। ପାକିସ୍ତାନ ପିଓକେ ଫେରାଇବା ଉପରେ କଥାବାର୍ତ୍ତା ହେବ କହିଲେ ଜୟଶଙ୍କର। ଏବଂ ବାଂଲାଦେଶରେ ପୁଣି ରାଜନୈତିକ ଅସ୍ଥିରତା। ପଦ ଛାଡ଼ିପାରନ୍ତି ମହମ୍ମଦ ୟୁନୁସ୍। ସମ୍ଭାଳି ପାରୁନାହାନ୍ତି ସବୁ ରାଜନୈତିକ ଦଳଙ୍କ ଚାପ। ଡିସେମ୍ବର ସୁଦ୍ଧା ନିର୍ବାଚନ ପାଇଁ କହିଛି ସେନା। ସାମ୍ପ୍ରତିକ ସ୍ଥିତିରେ କାମ କରିପାରୁନାହାନ୍ତି ମୁଖ୍ୟ ପରାମର୍ଶଦାତା।